ବାବା ଯିବା ରେହାନ ବେଟା।
ହଁ, ଯିବା।
ବାପା। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ସକାଳ ମଧ୍ୟ ହେଇଗଲାଣି, ମୋ ପିଲା ଯାକ ସ୍କୁଲକୁ ବି ପଳେଇଗଲେଣି। ଆଉ ମୁଁ ସକାଳ ଷ୍ଟାର୍ଟ କରିଥାନ୍ତି, କିନ୍ତୁ ଟିକେ ଲେଟ୍ ହେଇଗଲା। ମ୍ୟାଡ଼ାମ୍ ଏପଟେ ଦେଖନ୍ତୁ, ତାଙ୍କେ ଫ୍ରେଶ୍ ହେଉଛନ୍ତି। ଆଉ ଫ୍ରେଶ୍ ହେଲା ପରେ ଆଉ କ'ଣ କରିବେ ମ୍ୟାଡ଼ାମ୍?
ପୂଜା ପୂଜି ସବୁ ସରିଲା, ଏବେ ରୋଷେଇ ଚାଲିଛି।
ରୋଷେଇ ଚାଲିଛି। ଆଜି ଆମର ଗୋଟେ କଥା କ'ଣ କହିବି, ମାନେ ଆମର ବାବୁ ଆଜି, ମାନେ ଆଜିକୁ ତାକୁ 5 ବର୍ଷ ବୋଲୁଛି, 5 ମାସ ଆଜି ତାକୁ ହେଲା। ସିଏ ଆଜି ଏତେ ତାକୁ ନିଦ ଯେ ଭାଇ ବିଶ୍ୱାସ କରିବେ ନାହିଁ, ମାନେ ସେ ଜନ୍ମ ହେବା ଟିକେ ଏତେ ସମୟ କେବେ ଶୋଇନି ନା କ'ଣ ସାଥୀ? ମାନେ କାଲି 10ଟା ବେଳକୁ ଶୋଇ ପଡ଼ିଲା ଯେ ଏବେ ଆପଣମାନଙ୍କୁ ଟାଇମ୍ ଦେଖାଉଛି 11ଟା ହେଇଗଲାଣି। ଦେଖ, ସେ ଆଜି ଉଠିନି ହେଲା। ଆପଣମାନଙ୍କୁ ଦେଖାଉଛି ମଧ୍ୟ। ଦେଖ, ଟୁଙ୍ଗୁରୁ ବାବୁ ଶୋଇଛି ଏଠି। କ'ଣ ପାଇଁ ମାନେ ସେ 5 ମାସ ହେଇଗଲା ବୋଲି ଭାବିକି ସେ ଶୋଇନି କି କ'ଣ କି ମୁଁ ଜାଣିପାରୁନି। ଆଉ ଏପଟେ ଦେଖନ୍ତୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି।
ଟିକେ ବଡ଼ ହେଇଗଲି ବୋଲି ଭାବିକି ସେ ଶୋଇଛି।
ଦେଖନ୍ତୁ। ଶୋଇଥିବ ବୋଧେ।
ଆମର କିଛି କାମ ନାହିଁ, ଉଠିଲେ ହେଲେ କ'ଣ କରିବି?
ଆଉ ମ୍ୟାଡ଼ାମ୍ ଏପଟେ ମାଛ ଭଜା ଚଲେଇଛନ୍ତି। ଆଉ ଏପଟେ ଗୋଟେ କ'ଣ ତରକାରୀ କରିବେ ଗୋଟେ।
ମଟନ।
ମଟନ୍ କରିବେ ମ୍ୟାଡ଼ାମ୍। ହଉ ଚାଲୁ। ଆଉ ପିଲାମାନଙ୍କୁ ଇଏ ଦିଆଯାଇଛି, ଆଜି କ'ଣ ଦିଆଯାଇଛି ତାଙ୍କୁ?
ସେମାନେ ଖାଇକି ଅଲରେଡ଼ି ଗଲେଣି।
ହଁ।
ଖାଇକି ଟିଫିନ ଧରିକି ପଳେଇଲେ।
ଖାଇସାରିଲେଣି। ଟିଫିନ୍ ଧରିକି ପଳେଇଲେଣି ସେମାନେ। ହଉ ତ ଚାଲ। ଆଉ
ତାଙ୍କ ପାଇଁ ଅଲଗା ରୋଷେଇ ହଉଛି, ଆମ ପାଇଁ ଅଲଗା ରୋଷେଇ ହଉଛି।
ଆକ୍ଚୁଆଲି ମାଛ ତାଙ୍କେ ଖାଇପାରିବେନି, ସେଥିପାଇଁ ବୋଲିକି ଅସୁବିଧା ହେଉଛି ନା କ'ଣ ଯେ ସ୍କୁଲକୁ ନେଇକି ମାଛ ଖାଇଲେ କ'ଣ ହବ, ମାନେ ତାଙ୍କର କଣ୍ଟା ଫଣ୍ଟା ଲାଗିଗଲେ ଆମ ଘରେ ପ୍ୟାରେଣ୍ଟସକୁ ଡକେଇବେ, ତୁମ ପିଲାର କଣ୍ଟା ଲାଗିଯାଇଛି ଆସ ବୋଲି କହିଲେ ଆମେ ଯାଇକି
ନାଇଁ, ଦବା କଥା ନାହିଁ।
ବିଜାର।
କେଡ଼େ ମିଷ୍ଟି ତ ଖାଇପାରିବ ନା, କିଛି କଥା ଛାଡ଼।
ତ ଆପଣମାନେ ତ ଦେଖିଲେ, ସ୍ୱାତି ଏପଟ ରୋଷେଇ କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି। ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଲି ମାଛଟା କେମିତି ହଉ ଚୁକୁଡ଼ୁ ଚାକୁଡ଼ୁ ଚୁକୁଡ଼ୁ ଚୁକୁଡ଼ୁ।
ଖାଇଦିଅ।
ମାନେ
ପାଟି ପୋଡ଼ିଯିବ। ନାଇଁ ନାଇଁ ପୁଣି।
ପଖାଳ ଭାତ। ପଖାଳ ଭାତକୁ ବଜେଇଦେବି। ଆଉ ଆଜି ଟିକେ ମସ୍ତ ଗୋଟେ ଖାଦ୍ୟ ଗୋଟେ ହେବ ଆଉ ନାଇଁ ସ୍ୱାତି? ହଉ ତମେ କର, ଆଜି ଗୋଟେ ଆଡ଼େ ଯିବାର ଅଛି। ଆଜି ଆସିଥିଲେ, ତମେ ଶୋଇଥିଲ, ଆସିଥିଲେ ତାଙ୍କେ ଡକେଇଛନ୍ତି, ଆମେ ଯିବାର ଅଛି, କିନ୍ତୁ କ'ଣ କରିବା ଇଏ ବନ୍ଦ।
ନାଇଁ, ମୁଁ ଯିବିନି, ପିଲାକୁ ଧରିକି ପୂଜା।
ଆଉ ଦେଖ, ମୁଁ ଗଲେ କିଛି ନା, ତମକୁ ଡାକିଛନ୍ତି, ସେ ଦୁଇ ଜଣଙ୍କୁ ଡାକିଛନ୍ତି, ତମକୁ ମତେ ଆଉ ମିଷ୍ଟି ଆଙ୍ଗୁଠି। ମିଷ୍ଟି ଆଙ୍ଗୁଠି ସ୍କୁଲ ପଳେଇଲେ।
ମିଷ୍ଟି, ସ୍ୱାତି, ସାଇ।
ହଁ, ଡାକିଛନ୍ତି, ସେଥିପାଇଁ ତିନି ଚାରି ଜଣ ଆସିଥିଲେ। ମୁଁ ଭିଡ଼ିଓ କରିପାରିନଥିଲି। ଆଉ ଆସିଥିଲେ ତ ମୁଁ କହିଲି ହଉ ଦେଖିବା ବୋଲି କହିଛି ତାଙ୍କୁ। ଆଉ ଭାଇ, ଆଉ ଭାଇନା ଆଉ ଦେଖିବା ବୋଲି କହୁନ, ଆସ ଯେମିତି ହେଲେ ଆସିବ ବୋଲି କହିଲେ। ହଉ ସାଥୀ ଚାଲ ହେ।
ଭୋଜି ନା କଣ ଯେ?
ହଁ।
ଭୋଜି ନା କଣ?
ହଁ, ଭୋଜି ଖାଇବାକୁ ଯିବା ହେଲା। ଭୋଜି ଖାଇବାକୁ ଯିବାର ଅଛି, ଆମକୁ ଡାକିବାକୁ ଆସିଥିଲେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ କୁଆଡ଼େ ଆମେ ଯାଉଛୁ। ତ ସାଙ୍ଗମାନେ, ଆମ ଦୁଇଟା ଛୁଆ ପଳେଇଲେ ସ୍କୁଲକୁ। ଆମେ ଅଛୁ, ମୋର, ଆମ ସ୍ୱାତିର, ଏ ବାବୁର, ଆମେ ତିନି ଜଣ ହିଁ ଅଛୁ। ଏବେ ଗୋଟେ ଜାଗାକୁ ଯିବୁ। ଆଉ ସେ ଜାଗାଟା କ'ଣ ଆପଣମାନେ, ମାନେ ବହୁତ ଦୂର ନାହିଁ, ପାଖକୁ ଯାଉଛୁ। ଆମକୁ ଇନଭାଇଟ୍ ହେଇଛି ସେଠିକି। ଆଉ ଆମେ ଯିବା, ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ ଦେଖିବା।
ଆମେ ସେ ଜାଣୁ କଣ ହଉଛି କଣ ନାହିଁ।
ଆମକୁ ଘରକୁ ଡାକିବାକୁ ଆସିଥିଲେ ଆଉ ଭାଇନା ଆପଣଙ୍କୁ ଇନଭାଇଟ୍ କରୁଛୁ, ଆସନ୍ତୁ ବୋଲି କହିଲାରୁ ଆମେ ଆଙ୍କ ଦେହ ଟିକେ ଅସୁସ୍ଥ ଥିବା ଯୋଗୁରୁ ମୁଁ ଟିକେ ଆଗ ପଛ ପଛ ନା ଦେହ ଟିକେ ଭଲ ନାହିଁ ରେ, ଆଉ ଆସି ହେବ ନାହିଁ ବୋଲି କହିଥିଲି। କିନ୍ତୁ ତାଙ୍କୁ ବାରମ୍ବାର ଫୋନ୍ କଲେ। ଆଉ ଆମେ କାହିଁକି ଆଉ ଇଏ କରିବା, ଚାଲ ଦେଖି ଆସିବା କ'ଣ ହେଉଛି କ'ଣ ନାହିଁ, ଆଗକୁ ଦେଖିବା। ଯଦି ଭଲ ଲାଗିବ ଲାଇକ୍ କରିବ, ନ ଭଲ ଲାଗିଲେ ବି ଲାଇକ୍ କରିବେ। ଆଉ ତ ଚାଲ ଆସିକି ଦେଇକି ଦେଖା ଦର୍ଶନ ହେବା। ଆମେ କୁଆଡ଼େ ଯାଉଛୁ ଯିବା ବାବା। ମୋ ପିଲା ବି ବାବା ଯିବା ରେହାନ ବେଟା।
ହଁ, ଯିବା।
ବାପା।
ହଁ, ଯିବା।
ତା ମୁଁ ପୁରା କେମିତି ଦୁଶୁଛି। ଯିବା ବାବା ଏଇ।
ହଁ କହିଦିଅ, ହଁ ଯିବା।
ନାଇଁ, ଯିବା ବାପା ନନି ଲାଗो। ଆକ୍ଚୁଆଲି ଆମ ବାବୁକୁ କ୍ୟାମେରା ବୋଲେ ଟିକେ ପସନ୍ଦ ନାହିଁ ହେଲା। କ୍ୟାମେରା ଦେଖିଦେଲେ ଟିକେ ଆକ୍ଟିଭିଟି ପୁରା କମେଇ ଦେଉଛି। କାହିଁକି ମାନେ ତା କଥା ମୁଁ ତ ଜାଣିନି। ଦୁଇ ଜଣଙ୍କୁ ତ ପୁରା ଦୁଇ ଜଣ ଦୁଇଟା ଝିଅ ମାତ୍ର କ୍ୟାମେରାକୁ ଫେସ୍ କରୁଛନ୍ତି, କିନ୍ତୁ ଇଏ ଟିକେ ପଛକୁ ଯାଉଛି ବାବୁ ଆମର। ତ ଚାଲ ସାଙ୍ଗମାନେ, ଆମେ ଯିବା ସେଠି କଥାବାର୍ତ୍ତା ହେବା ବାବା।
କ୍ରିକେଟ ସମାପ୍ତ ହୋଇଛି। ଆମର ଚିଫ୍ ଗେଷ୍ଟ ହେଉଛନ୍ତି ଏସ୍.ପି. ସ୍ୱାତି ସାହୁର ଯିଏକି କୋ ଫାଉଣ୍ଡର ଶ୍ରୀ ସାଇ ସାର୍ ଏବଂ ତାଙ୍କର ଧର୍ମପତ୍ନୀ ଆସିଛନ୍ତି। ସମସ୍ତଙ୍କୁ welcome କରାଯାଉଛି।
Team hip hip hurray!
ମାନେ ଆପଣ ତ ଦେଖିଲେ, ସେଥିପାଇଁ ଆମେ ଆସିଥିଲୁ ଏଇଠିକି। ଆଉ ସେଥିପାଇଁ ଆମେ ଜଣେଇନଥିଲୁ, କାହିଁ ମାନେ ଆଗକୁ କ'ଣ କ'ଣ ହେଉଛି ତ ଆମେ ତ ଜାଣିନୁ।
ମୁଁ ଆକ୍ଚୁଆଲି ଯିବି ଯିବିନି ଯିବି ଯିବିନି ହଉଥିଲି ତ।
ଇଏ ପରା ନାଇଁ, ଲାଜ ଲାଗୁଛି ମତେ। ମତେ ତ ବେଶୀ ଲାଜ। ଯିବା ଚାଲ ସାଥୀ। ସେ ପିଲା ଯାକର ସେ ଯୋଉ କ'ଣ କରିବା ଅଛି, ସୁକନ୍ୟା ଯୋଜନା। ଚାଲ। ମାନେ ଆମେ ଆସିକି ପୋଷ୍ଟ ଅଫିସକୁ ଆସିଥିଲୁ, କିନ୍ତୁ ଏବେ ଟାଇମ୍ ହେଲାଣି ଘଣ୍ଟେ 52, ଆଉ ପୋଷ୍ଟ ଅଫିସଟା ଅଫ୍ ଥିଲା, ଆଉ ଆମେ ସେଥିପାଇଁ ଆମେ ପଳେଇ ଯିବୁ। କିନ୍ତୁ ଆସିଲା ବେଳକୁ ପିଲାମାନେ ବାଟରେ ସ୍କୁଲ ଅଛି, ସ୍କୁଲକୁ ଯିବା ଆଉ ଦୁଇଟା ଛୁଆକୁ ଧରି ପଳେଇବା, କାହିଁକି ମୋର ଆ ପରେ ଡ୍ୟୁଟି ଅଛି ତ ଯିବାର ଅଛି। ଆଉ ସାଥୀ ହଇରାଣ ହେଇଯିବ, ପିଲାକୁ ଛାଡ଼ିବୁ କେଉଁଠି, ଆଣିବୁ କେଉଁଠି ନା କ'ଣ ଯେ, ସେଥିପାଇଁ ମୁଁ ତ ପିଲାକୁ ଧରିକି ପଳେଇ ଆସିବା।
ବର୍ତ୍ତମାନ ପିଲାମାନେ ବି ପଳେଇ ଆସିଲେ। ମିଷ୍ଟିର ଖୁସି ଇସ୍, ଗାଡ଼ି ଫାଡ଼ି କିଛି ଦେଖୁନି, ମାରିଦେଇ ପଳେଇ ଆଉଛି।
ବାह ମମ୍ମି, କି ସରପ୍ରାଇଜ ଦେଲ ହେ!
ଇସ୍, କଣଟା ସେଇଟା ଖାଉଛି ଏମିତି? ସେ ଚକୋଲେଟର ଅବସ୍ଥା କଣ କରିଛି ସେ।
ଚକୋଲେଟ ପୁରା ମେଲ୍ଟ ହେଇଯାଇଥିଲା ମମ୍ମି।
ହାତ ଧୁଅ, ହାତ ଧୁଅ।
ଆଜି ହେଲେ କିଟକାଟ ଚକୋଲେଟ ନେଇଥିଲି ନି ମମ୍ମି, ସମସ୍ତଙ୍କୁ ବାଣ୍ଟିକି ଖୁଆଇଲି।
ହୁଁ। ହୁଁ, ସବୁ ମେଲ୍ଟ ହେଇଯାଇଥିଲା ପରା।
ହଁ, ମେଲ୍ଟ ଦେଲେ ଟିକେ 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 ତାକୁ ଦେଲି। ମୁଁ ପଚାରୁଥିଲି ଯେ ମମ୍ମି।
ହଁ, ଏ ସାଲ କୁଆଡୁ ରହିଲା?
ହଁ, ଏ ସାଲ କଣ ଗାଧେଇବାକୁ ଯାଇଥିଲ କି?
ଆମେ ପ୍ରାଇଜ ଦବା ପାଇଁ ଯାଇଥିଲୁ ମା, ସେଇଠି ଅତିଥି ହିସାବରେ ଡାକିଥିଲେ ତ ଆମକୁ।
ହଁ।
ଆକ୍ଚୁଆଲି ମିଷ୍ଟି, ସ୍ୱାତି, ସାଇ ବୋଲି ଡାକିଲେ ଯେ ମିଷ୍ଟି ସେଇଠି ନଥିଲା, ବାକି ଦୁଇ ଜଣ ଥିଲୁ ତ ଆମେ ଦେଇକି ପଳେଇଲୁ ଆଉ।
କଣ ମମ୍ମି ଦେଲ?
ପ୍ରାଇଜ।
ପ୍ରାଇଜ୍ ଦେଲୁ। ପ୍ରାଇଜ୍ ଦେଖିନୁ କି? ନା, ଦେଖିନଥିବ ସେମାନେ।
ସେ ଭିଡ଼ିଓରେ, ହଉ ଭିଡ଼ିଓରେ ଦେଖେଇବି ହେଲା, ଭିଡ଼ିଓ କରାହେଇଛି।
ହଁ, ଅରିଜିନାଲ ତ ଦେଖିପାରିଲୁନି।
ହଉ ଚାଲ।
କଣ ଅଛନ୍ତି କି?
ହଁ, ଚିକୁ, କାହ୍ନା ସମସ୍ତେ ଥିଲେ, ଆଉ ସିସ୍ତି ସବୁ, ଦୀପ୍ତି ସମସ୍ତେ ଆସିଥିଲେ ଦେଖିବା ପାଇଁ।
ସିସ୍ତି ମାତ୍ର ଆମର ମିସ୍ ହେଇଗଲୁ।
ଆଉ ଖେଳ ସରିଲାରୁ ପଳେଇଲେ। ତାଙ୍କର ଆଜି ସ୍କୁଲ ଛୁଟି ଅଛି ବୋଲି, ତମର ଅଛି ତ ତମେ ସ୍କୁଲ ଆସିଲ। ଚାଲ ଯିବା, ଘରୁ ଯିବା ଚାଲ।
ଆଜି ମିସ୍। ହଉ ଆଉ ଚାଲ।
ଆରେ ଡିପ୍ସିମା, ତମେ ଏବେ ସ୍କୁଲକୁ ଯାଉଛ, ତମ ନୂଆ ନୂଆ ମିସ୍ ବି ଆସୁଛନ୍ତି ବୋଲି କହୁଥିଲ, ନା ଯାକ ପଚାରିଲ?
ହୁଁ। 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 ହଁ।
କ'ଣ କହିଲେ ନା ଯାକ?
ଶାହରୁଖ ଖାନ ନା କଣ କହିଲେ ଦାଦି?
କ'ଣଟା
ଶାହରୁଖ ଖାନ।
ଶାହରୁଖ ଖାନ ନା ହେଲେ ଅମିତାଭ ବଚ୍ଚନ ବୋଲୁଥିବେ। ହେଲେ ଇଏ ନହବା କଥା, ଶାହରୁଖ ଖାନ ଗୋଟେ କିଏ ନାଁ ଦେବେ?
ଶାହରୁଖ ଖାନ ତ ଗୋଟେ ହିନ୍ଦୀ ଫିଲ୍ମ ନା।
Hero, hero.
ହଁ, ହିରୋଙ୍କ ନାଁ।
ବିଚିତ୍ର ଲୋକ, ପଚାରିକି ନା ଶାହରୁଖ ଖାନ ଶାହରୁଖ ଖାନ ପୁଣି ନାଁ ଦେବେ, କ'ଣ କରିବ କୁହ?
ଏ ପାଟିରେ ହାତ ମାନା, ହାତ କାଟେ।
ମାନେ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ପହଞ୍ଚୁ ପହଞ୍ଚୁ ଦେଖ ଆର କାମ, ଇଏ ଖାଲି ପର୍ସ ହିଁ ଚିନ୍ତା, ପର୍ସରେ କ'ଣ ପଇସା ଥିବ କି ସବୁ। ଯେତିକି ପଇସା ମିଳୁଛି ଯୋଉଠି ଥିବ, ଇଏ ଯୋଉ କୁମ୍ପି ଗୋଟେ କରିଛି, କୁମ୍ପିରେ ନେଇକି ପକେଇ ଦଉଛି ହେଲା। ଆଉ ଦିନକୁ ତାର ବିଶ୍ୱାସ କରିବେ ନାହିଁ, କେତେବେଳେ କେତେବେଳେ ମୋର ପକେଟରେ ବି 500 400 ଯେତେ ଥିବ ପକେଟ ରଖିବାକୁ ଡର ଲାଗୁଛି ଏ ପିଲା ଲାଗି ହେଲା। ଏ ପଇସା ରଖି କ'ଣ କରିବ ମୁଁ ଜାଣିନି। ମାର୍କେଟରେ ଯାଇଥାଉଛି ବେଳେ ଅଧେ ପଇସା ଅଣ୍ଡାଲା ବେଳକୁ ପଇସା ନଥିବ। ମୁଁ କହିଲି ଗଲା କୁଆଡ଼େ? ଘରକୁ ଆଇ ପଚାରିଲା ବେଳକୁ ତାକୁ କ'ଣ କରୁଛୁ ମ? ଏ ମା, ସାନ ପିଲା କରିଦେଲା ରେ ଆହୁରି।
ବାବୁ କରିଦେଲା।
କାଇଁ କାଇଁ ମାମା କିମ୍ବା ଗୋ ମା, ଏମିତି ଗୋଟେ କିଏ ଗୋଟେ ଲଗେଇଥାଉଛି, ମୁଁ ଦେଖିଥାଉଛି ମୁଁ।
ମତେ ଗୋଟେ କରୁନୁ।
ସେ ଦିଦି ଆଙ୍କର ଯୋଉ କମେଡି କରୁଛନ୍ତି।
ହଁ, ତାଙ୍କ ମାମୁଁ।
ଦେ ସେ ମିରରକୁ ଯାଇକି ଦେଖିବେ। ନାଇଁ ନାଇଁ ମାମା, ଏବେ ନାଇଁ। ଏଇ ବାପା ମୁଟା ଦିଶିଲ।
ହାତ ଟିକେ।
ତତେ ତ ନଜର ଲାଗିଯିବ ନହେଲେ ଆଉ। ଆଖିରେ ଲଗେଇଛି ବାବୁ, ଆଖିରେ ଲଗେଇବୁନି।
ଟିକେ ଗୁଡ ଟିକେ। ଚାଲ, ତମେ ଖାଇସାରିଲା ପରେ ମା ସବୁ ଯାକ।
ଚଲ ଚଲ ଚଲ, ଆର ଫାଇନାଲ ଲୁକ୍ ଟା ଦେଖିବ।
ହଁ,
ଏ ମା, ଅଣ୍ଡା କରି ଦେଇଥିଲି, ଖାଇଲ ମା?
ମୁଁ ପୁରା କ୍ଲିୟର କରିଦେଲି।
ତୁ କ୍ଲିୟର କଲୁ ନା?
ହଁ, ପୁରା।
ପୁରା କିନ୍ତୁ ହଉଛି ରେ ଭାଇଆଣି। ହଉ ଇଏ ଚାଲ ଯାଇକି ଆସିବା।
ଠିକ ଅଛି।
କୁଆଡ଼େ ରେ ଖାଇବାକୁ ମ ଆମେ ଖାଇବୁ ତମେ ଆଉ ଥରେ।
ନାଇଁ ନାଇଁ, ତମେ କଣ ଆଣିବ ବୋଲି କହିଲ ତ ମୁଁ କହିଲି ହଁ।
ପୁଅ ଆସିଲା ସିନା, ତା ଭାଇ ଭଉଣୀ ଦିଟାକୁ ଦେଖିନଥିଲା, ଏବେ କେମିତି ଚାହୁଁଛି ଦେଖ।
ବାବୁକୁ ଦେବି ବାବୁ। ବାବୁ।
ହଁ, କିଏ କାଢିଲା ମୁଁ କେମିତି କହିଲା ଯା
ସେ କୋଉଠୁ ଚାବି ପାଇଲା ପଚାର ତାକୁ।
ପର୍ସରୁ।
ହେଲା।
ଦେଖେ ବାବୁ।
ତୁମର ସବୁ ପର୍ସ କାହିଁ ଚେକ୍ କରିଥାଉଛୁ ଯେ?
ହଁ ପିଲେ, ଏଥର ସ୍କୁଲ ବାହାର।
ଉଲ୍ଟା ଉଲ୍ଟା ପ୍ୟାଣ୍ଟ ପିନ୍ଧି ଦେଇଛ କି ଡାଡି?
କଣ ହେଲା ବେଟା? ବେଟା କଣ ହେଲା? ବେଟା କଣ ହେଲା ଗୋ?
ଭଉଣୀ ଯାକ ଦେଖିକି ପୁରା ଖୁସି ହେଉଛି ପିଲା। ଖୋଜୁଥିଲୁ କିରେ ଭଉଣୀ ଯାକ? ଖୋଜୁଥିଲୁ, କୁଆଡ଼େ ପଳଉଛନ୍ତି ମତେ ଛାଡ଼ିକି ବୋଲି ଭାବୁଛୁ ନା?
ପଳାଥିଲୁ ଗୋ। ଆମେ ତତେ କେବେ ଛାଡ଼ିକି ଯିବୁ କି ଧନ? ତୁ ଆମ ସୁନା ପରା।
ସରିଗଲା ଛୁଟି ମୋର, ସରିଗଲା ଛୁଟି ମୋର।
ଆମ ସୁଖରେ ଆମ ଖୁସିରେ ଲାଗିଲା କାହା ନଜର। ହଁ ପିଲେ, ଏଥର ସ୍କୁଲ ବାହାର ନେଇକି।
ହୁଁ।